ନମଃ। ହରି ଓମ୍। ସର୍ବେଭ୍ୟୋ ନମୋ ନମଃ। ପ୍ରସ୍ତୁତ ଅଟେ ସୀତାୟାଃ ବନଗମନମ୍ ଅନ୍ତର୍ଗତ ଅଷ୍ଟମ ଶ୍ଲୋକ। ପୂର୍ବ ଶ୍ଲୋକରେ ଆପଣମାନେ ସମସ୍ତେ ଅବଗତ ଥିଲେ କିପରି ଭାବରେ ରାମଚନ୍ଦ୍ର ସ୍ୱକୀୟ ଦୁଃଖକୁ ସୀତାଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପୂର୍ବକ ଅଗ୍ରିମ ଶ୍ଲୋକରେ ନିଜର ଦୁଃଖକୁ ଉପସ୍ଥାପନା କରିଛନ୍ତି। କ'ଣ କହିଛନ୍ତି?
राज्ञा सत्यप्रतिज्ञेन पित्रा दशरथेन वै कैकेय्यै मम मात्रे तु पुरा दत्तो महावरै। राज्ञा सत्यप्रतिज्ञेन पित्रा दशरथेन वै कैकेय्यै मम मात्रे तु पुरा दत्तो महावरै।
ତ ଚାଲନ୍ତୁ ସର୍ବପ୍ରଥମେ ଶ୍ଲୋକଟିର ଅନ୍ୱୟକୁ ନିରୀକ୍ଷଣ କରିବା। କ'ଣ ଅଛି ଅନ୍ୱୟ? ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ ମମ ମାତ୍ରେ କୈକେୟ୍ୟୈ ମହାବରୌ ଦତ୍ତୌ। ଅର୍ଥାତ୍ ପୁରା, ପୁରା କହିଲେ କ'ଣ ନା ପ୍ରାକ୍ କାଳେ, ପୂର୍ବ କାଳରେ, ପ୍ରାଚୀନ କାଳରେ ଇତ୍ୟାଦି। ସତ୍ୟ ପ୍ରତିଜ୍ଞେନ ଅର୍ଥାତ୍ ସତ୍ୟନିଷ୍ଠା ଅଥବା ନିଷ୍ଠାର ସହିତ ପ୍ରତିଜ୍ଞାବଦ୍ଧ ଥିବା ବା ପ୍ରତିଜ୍ଞାରେ ଆବଦ୍ଧ ହୋଇ ରହିଥିବା। କିଏ କିଏ ସତ୍ୟ ପ୍ରତିଜ୍ଞାରେ ଆବଦ୍ଧ ହୋଇ ରହିଥିବା ନା ପିତ୍ରା, ଅର୍ଥାତ୍ ମୋର ପିତା ବା ଆମ୍ଭର ପିତା। ରାଜ୍ଞା ଦଶରଥେନ ଅର୍ଥାତ୍ ରାଜା ଦଶରଥଙ୍କ ଦ୍ୱାରା। ମମ, ମମ ମାନେ ମୋର। ଅସ୍ମତ୍ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ରୂପ ଅଟେ। ମମ, ମମ ମାନେ ମୋର। ମାତ୍ରେ କୈକେୟ୍ୟୈ ଅର୍ଥାତ୍ ମାତା କୈକେୟୀଙ୍କୁ। କୈକେୟ୍ୟୈ ଏଠାରେ ଚତୁର୍ଥୀ ବିଭକ୍ତି ଅନ୍ତ ପଦ ଅଟେ। କାହିଁକି ନା ଆପଣମାନେ ସମସ୍ତେ ଅବଗତ ଥିବେ, ଦାନ ଦେବା ବା ପ୍ରଦାନ କରିବା ଅର୍ଥରେ ଯାହାକୁ ପ୍ରଦାନ କରାଯାଏ ଅଥବା ଯିଏ ଗ୍ରହୀତା ତା ସ୍ଥାନରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ପ୍ରୟୋଗ ହୁଏ। ଯଦି ଗୋଟିଏ ପଙ୍କ୍ତିରେ କହିବା ତାହେଲେ ଦାନାର୍ଥେ ଚତୁର୍ଥୀ କହିଲେ ଆମେମାନେ ସମସ୍ତେ ଅବଗତ ହେଇଯାଉଛେ ଯେ ଦାନ ଅର୍ଥରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ପ୍ରୟୋଗ ହୁଏ। ମହାବରୌ ଅର୍ଥାତ୍ ମହାବର ଦୁଇଟି। ଦତ୍ତୌ ଅର୍ଥାତ୍ ଦ୍ୱିବଚନରେ ପ୍ରଦାନ କଲେ ଇତ୍ୟର୍ଥ। ଏବେ ଶ୍ଲୋକରେ ବିଦ୍ୟମାନ ଥିବା ସମସ୍ୟମାନ ପଦ ବା ସମାସ ଘଟକ ପଦମାନଙ୍କୁ ନିରୀକ୍ଷଣ କରିବା। କ'ଣ ଅଛି? ସତ୍ୟ ପ୍ରତିଜ୍ଞେନ କ'ଣ ହେବ ସମାସ ଘଟକ? ତାକୁ ଯଦି ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ ନା ସତ୍ୟା ପ୍ରତିଜ୍ଞା ୟସ୍ୟ ସହ ତେନ ବହୁବ୍ରୀହି ସମାସଃ। ମହାବରୌ ଇତ୍ୟତ୍ର ମହାନ୍ତୌ ବରୌ କର୍ମଧାରୟ ସମାସଃ। ସେହିପରି ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। ଆପଣମାନେ ସମସ୍ତେ ଜାଣିଥିବେ ଅନୁକ୍ତ କର୍ତ୍ତାଠାରେ କେଉଁ ବିଭକ୍ତି ହୁଏ ନା ତୃତୀୟା ବିଭକ୍ତି ହୁଏ। ତ ଏଠାରେ ଅନୁକ୍ତ କର୍ତ୍ତା କିଏ ନା ରାଜ୍ଞା, ତୃତୀୟା ବିଭକ୍ତି ଅଛି। ଏହା କ'ଣ ଯଦି ଆମେ ସକାରଣ ବିଭକ୍ତି କରିବା କ'ଣ ହେବ? ଅନୁକ୍ତେ କର୍ତ୍ତରି ତୃତୀୟା। ସେମିତି ପିତ୍ରା, ପିତ୍ରା ମଧ୍ୟ ଅନୁକ୍ତେ କର୍ତ୍ତରି ତୃତୀୟା। ସେମିତି ଦଶରଥେନ ମଧ୍ୟ ଅନୁକ୍ତେ କର୍ତ୍ତରି ତୃତୀୟା। କୈକେୟ୍ୟୈ ଇତ୍ୟତ୍ର ସମ୍ପ୍ରଦାନେ ଚତୁର୍ଥୀ, ମହାବରୌ କର୍ମଣି ଦ୍ୱିତୀୟା। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା। ଦତ୍ତୌ, ଦା ପ୍ଲସ୍ କ୍ତ, ଦତ୍ତୌ ହେଇଛି।
ସାଧାରଣତଃ ଆପଣମାନେ ସମସ୍ତେ ଅବଗତ ଥିବେ, ଶୁଣିଥିବେ କ'ଣ ନା ସାଧାରଣ ଜନତା କୁହାକୁହି ହୁଅନ୍ତି କି ରାଜା ଦଶରଥ ରୋଗାଗ୍ରସ୍ତ ଥିଲେ ଏବଂ ରୋଗାଗ୍ରସ୍ତ ସମୟରେ ରାଣୀ କୈକେୟୀ ତାଙ୍କର ସେବା ଶୁଶ୍ରୂଷା କରିଥିଲେ ଏବଂ ସେବାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ରାଜା ଦଶରଥ ରାଣୀ କୈକେୟୀଙ୍କୁ ବର ଦୁଇଟି ପ୍ରଦାନ କରିଥିଲେ। କିନ୍ତୁ ଏହା କେତେ ଦୂର ସତ୍ୟାସତ୍ୟ ଅଟେ ତାହା କହିବା ମୋ ପକ୍ଷେ ଅସମ୍ଭବ, କିମ୍ବା ମୁଁ ଜନଶ୍ରୁତିକୁ ଖଣ୍ଡନ କରିବା ପାଇଁ ମଧ୍ୟ ଚାହୁଁନି, କାରଣ ଏତେ ବଡ଼ ବିଦ୍ୱାନ ନୁହଁ ଯେ ମୁଁ ଜନଶ୍ରୁତିକୁ ଖଣ୍ଡନ କରିପାରିବି। ମୁଁ ବି ଜଣେ ସାଧାରଣ ଅଧ୍ୟୟନରତ ଛାତ୍ରଟିଏ, ନତୁ ଅଧ୍ୟାପକ ନତୁ ବିଦ୍ୱାନ। ଆପଣମାନେ ସମସ୍ତେ ଜାଣନ୍ତି ନାନା ମୁନିଙ୍କ ନାନା ମତ, କିନ୍ତୁ ବସ୍ତୁତଃ କୁହାଯାଇଛି ଏକ ସମୟ ଥିଲା ଯେବେ ଦେବରାଜ ଇନ୍ଦ୍ର ଏବଂ ଅସୁରମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଉଥିଲା। ସେହି ସମୟରେ ରାଜା ଦଶରଥ ତାଙ୍କରି ସହାୟତା କରିଥିଲେ, ତାଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ ଇନ୍ଦ୍ରଙ୍କ ସପକ୍ଷରେ। ସେହି ଯୁଦ୍ଧରେ ଦଶରଥ ଅତ୍ୟନ୍ତ ଆହତ ହୋଇପଡ଼ିଥିଲେ। ସେହି ମୁହୂର୍ତ୍ତରେ ରାଣୀ କୈକେୟୀ ତାଙ୍କର ପ୍ରାଣରକ୍ଷା କରିଥିଲେ। ତେଣୁ ରାଜା ଦଶରଥ ରାଣୀ କୈକେୟୀଙ୍କ ବୀରତାରେ ପ୍ରସନ୍ନ ହୋଇ ତାଙ୍କୁ ଦୁଇଟି ବର ମାଗିବା ପାଇଁ କହିଥିଲେ। କିନ୍ତୁ ରାଣୀ କୈକେୟୀ ସେହି ସମୟରେ କହିଥିଲେ କି ସମୟ ଆସିଲେ ସେ ଦୁଇଟି ବର ମାଗିନେବେ। ତ ଏମିତି କିଛି ଦିନ ବିତିଯିବା ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଖୁବ୍ ଧୁମଧାମରେ ଆୟୋଜିତ ହେବାକୁ ଯାଉଥିବା ସମୟରେ ବା ପ୍ରସ୍ତୁତି ଚାଲୁଥିବା ସମୟରେ ହଠାତ୍ ଗୋଟିଏ ଦିନ ପୂର୍ବରୁ ରାଣୀ କୈକେୟୀ ମନ୍ଥରାଙ୍କ କଥାରେ ପଡ଼ି ରାଜା ଦଶରଥଙ୍କୁ ଡାକି ସ୍ୱକୀୟ ପୁତ୍ର ଭରତଙ୍କ ପାଇଁ ଅଯୋଧ୍ୟା ସିଂହାସନ ଓ ରାମଙ୍କ ପାଇଁ 14 ବର୍ଷ ବନବାସ ଏହି ଦୁଇଟି ବର କାମନା କଲେ। ତ ଆସନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଶ୍ଲୋକଟିର ତାତ୍ପର୍ଯ୍ୟକୁ ନିରୀକ୍ଷଣ କରିବା। କିନ୍ତୁ ଶ୍ଲୋକର ତାତ୍ପର୍ଯ୍ୟ ବା ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ଆପଣମାନେ ସ୍ୱକୀୟ ଭାଷାରେ ମଧ୍ୟ ଆପଣମାନେ ବର୍ଣ୍ଣନା କରିପାରିବେ। ମୁଁ କେବଳ ଯେମିତି ବର୍ଣ୍ଣନା କରୁଛି ସେମିତି କରିବେ ବୋଲି ସେମିତି କିଛି ନୁହଁ, ଆପଣମାନେ ସ୍ୱକୀୟ ଭାଷାରେ ମଧ୍ୟ ଆପଣମାନେ ଶ୍ଲୋକଟିର ଅର୍ଥ ଲେଖିପାରିବେ। ତ ଆସନ୍ତୁ ଦେଖିବା। ପ୍ରାକ୍କାଳେ ଆମ୍ଭର ପିତା ରାଜା ଦଶରଥଙ୍କ ପ୍ରାଣ ସଙ୍କଟାପନ୍ନ ଥିଲା। ସେହି ମୁହୂର୍ତ୍ତରେ ମୋର ମାତା କୈକେୟୀ ବୀରତାର ସହିତ ଆପ୍ରାଣ ଉଦ୍ୟମ କରି ପିତାଙ୍କ ପ୍ରାଣରକ୍ଷା କରିଥିଲେ। ଏଣୁ ମାତା କୈକେୟୀଙ୍କ ଅଦ୍ଭୁତପୂର୍ବ ବୀରତା ଏବଂ କର୍ତ୍ତବ୍ୟରେ ରାଜା ଦଶରଥ ଅତ୍ୟନ୍ତ ପ୍ରସନ୍ନ ହୋଇ ଦୁଇଟି ବର ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ସତ୍ୟ ପ୍ରତିଜ୍ଞାରେ ଆବଦ୍ଧ ହୋଇଥିବା ଆମ୍ଭ ପିତା ରାଜା ଦଶରଥ ସମ୍ପ୍ରତି ବର ଦୁଇଟି ପ୍ରଦାନ କରିଛନ୍ତି। ଏଣୁ ପିତାଙ୍କ ଆଦେଶ ଅନୁଯାୟୀ ମୋତେ ବଣକୁ ଯିବାକୁ ପଡ଼ିବ, ବନବାସୀ ସଦୃଶ କାଳ ଅତିବାହିତ କରିବାକୁ ପଡ଼ିବ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ।